ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ ବଢ଼ିଯିବ ତାତି। ତେବେ ଆଜିଠାରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ବର୍ତ୍ତମାନ ରାଜ୍ୟରେ ଦିନର ତାପମାତ୍ରା ଅଧିକ ରହୁଥିବା ବେଳେ ସୋମବାରଠାରୁ ଉଭୟ ଦିନ ଓ ରାତ୍ରିର ତାପମାତ୍ରା ଅଧିକ ରହିବ। ଫଳରେ ଗତ 2-3 ଦିନ ହେବ ରାତିରେ ଅନୁଭୂତ ହେଉଥିବା ଥଣ୍ଡା ହ୍ରାସ ପାଇବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 4 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ରବିବାର ବୌଦ୍ଧରେ ରାଜ୍ୟର ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଏଠାରେ ପାରଦ 34 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଅନୁଗୁଳରେ 33.7, ଭୁବନେଶ୍ୱରରେ 33.5, ଝାରସୁଗୁଡ଼ା, ମାଲକାନଗିରି ଓ ନୟାଗଡ଼ର ତାପମାତ୍ରା 33 ଡିଗ୍ରୀ ରେକର୍ଡ କରାଯାଇଅଛି। ଆସନ୍ତା ଦିନେ 2 ଦିନ ମଧ୍ୟରେ ଏହିସବୁ ସ୍ଥାନର ତାପମାତ୍ରା 35 ଡିଗ୍ରୀ ପାର କରିବ ବୋଲି ସମ୍ଭାବନାଟି ରହିଅଛି। ଅନ୍ୟପଟେ ଫେବୃଆରୀ ମାସ ପାଇଁ ଆଇଏମ୍ଡି ପକ୍ଷରୁ ଜାରି ଆକଳନରେ କୁହାଯାଇଅଛି ଯେ ଚଳିତ ମାସ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ସାରା ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠୁ ଅଧିକ ରହିବାକୁ ଥିବାବେଳେ ଦକ୍ଷିଣରୁ ଉତ୍ତର ଉପକୂଳ ଓଡ଼ିଶା ଓ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଯଥେଷ୍ଟ ଅଧିକ ରହିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ହୋଲି ଭେଟି, ସପ୍ତମ ବେତନ କମିଶନରେ ବଢ଼ିବ 4% ମହଙ୍ଗା ଭତ୍ତା। ତେବେ କେନ୍ଦ୍ର ସରକାରଙ୍କ ସରକାରୀ କର୍ମଚାରୀମାନଙ୍କ ପାଇଁ ବହୁତ ଭଲ ଖବର ଆସିବାକୁ ଯାଉଛି। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ହୋଲି ଭେଟି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। 1 କୋଟିରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବେ। ସରକାରଙ୍କ ଦ୍ୱାରା ସପ୍ତମ ବେତନ କମିଶନ ଅନ୍ତର୍ଗତ ମହଙ୍ଗା ଭତ୍ତା ବର୍ତ୍ତମାନର 4% ବୃଦ୍ଧି କରାଯିବ। ଫଳରେ ଏହା ବର୍ତ୍ତମାନ 38 ପ୍ରତିଶତରୁ 42 ପ୍ରତିଶତକୁ ବୃଦ୍ଧି କରାଯିବ। ସୂଚନାଯୋଗ୍ୟ, ମହଙ୍ଗା ଭତ୍ତା ପ୍ରତିବର୍ଷ ଜାନୁଆରୀ 1 ଏବଂ ଜୁଲାଇ 1ରେ ବୃଦ୍ଧି ପାଇଥାଏ। ପରବର୍ତ୍ତୀ ଖବର, ଦିନରେ ପ୍ରଚଣ୍ଡ ଖରା, ରାତିରେ ପ୍ରବଳ ଥଣ୍ଡା। ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ, ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ରେକର୍ଡ। ତେବେ ରାଜ୍ୟରେ ପାଣିପାଗର ଏବେ ସାମାନ୍ୟ ପରିବର୍ତ୍ତନ ଦେଖାଯାଇଅଛି। ଦିନରେ ପ୍ରଚଣ୍ଡ ଖରା ହେଉଥିବା ବେଳେ ରାତିରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଅଛି। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ରେକର୍ଡ କରାଯାଇଅଛି। ଝାରସୁଗୁଡ଼ା, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାର ରାତିରେ ପ୍ରବଳ ଶୀତ ହେଉଥିବା ବେଳେ ଦିନରେ ପ୍ରଚଣ୍ଡ ଖରା ଦେଖିବାକୁ ମିଳୁଅଛି। ତେବେ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ଫଳରେ ରାଜ୍ୟରେ ଧୀରେ ଧୀରେ ଶୀତ କମିଯିବ। ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ଅନୁଭୂତ ହୋଇଅଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ଯୋଜନାରେ ମାତ୍ର 50 ଟଙ୍କା ଜମା କରନ୍ତୁ, ଶେଷରେ ମିଳିବ 35 ଲକ୍ଷ ଟଙ୍କାର ଫାଇଦା। ତେବେ ଭାରତୀୟ ପୋଷ୍ଟ ଅଫିସର ଅନେକ ସ୍କିମ୍ ରହିଅଛି। କୋଟି କୋଟି ଲୋକ ଏହି ପୋଷ୍ଟ ଅଫିସ ସ୍କିମ୍ରେ ନିବେଶ କରି ଭଲ ରିଟର୍ଣ୍ଣ ମଧ୍ୟ ପାଇଥାନ୍ତି। ପୋଷ୍ଟ ଅଫିସ କେନ୍ଦ୍ର ସରକାରଙ୍କ ଅନ୍ତର୍ଗତ ଏକ ବିଭାଗ ହୋଇଥିବାରୁ ଏହାକୁ ଲୋକମାନେ ଭରସା ମଧ୍ୟ କରିଥାନ୍ତି। ପ୍ରତ୍ୟେକ ନିଜ ଟଙ୍କାକୁ ସୁରକ୍ଷିତ ରଖିବା ସହିତ ଭଲ ରିଟର୍ଣ୍ଣ ରାଶି ପାଇଁ ପାଇବାକୁ ଚାହିଁଥାନ୍ତି। ତେଣୁ ବିନିଯୋଗ ପାଇଁ ଏହି ବିଭାଗ ସବୁଠାରୁ ବେଷ୍ଟ ହୋଇଥାଏ। ଆଜି ଆମେ ପୋଷ୍ଟ ଅଫିସର ଯେଉଁ ସ୍କିମ୍ ବିଷୟରେ କହୁଛୁ, ତାହା ହେଉଛି ଗ୍ରାମ ସୁରକ୍ଷା ଯୋଜନା। ଏହି ସ୍କିମ୍ରେ କେବଳ 50 ଟଙ୍କା ରଖି 35 ଲକ୍ଷ ଟଙ୍କା ରିଟର୍ଣ୍ଣ ପାଇପାରିବେ। ଗ୍ରାମ ସୁରକ୍ଷା ଯୋଜନା Rural Postal Life Insurance Scheme ପ୍ରୋଗ୍ରାମର ଅଂଶ ଅଟେ। ଏହି ଇନ୍ସୁରାନ୍ସ ପଲିସି ଦେଶରେ ଥିବା ଗ୍ରାମୀଣ ଜନତାମାନଙ୍କ ପାଇଁ ବର୍ଷ 1995 ମସିହାରେ ଲଞ୍ଚ କରାଯାଇଥିଲା। ଗ୍ରାମ ସୁରକ୍ଷା ଯୋଜନାରେ 19 ବର୍ଷରୁ ଆରମ୍ଭ ହୋଇ 55 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ନିବେଶ କରିପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ 10 ତାରିଖରୁ ମାଟ୍ରିକ ସେମିଟିଭ୍ 2, ସକାଳ 8ଟାରୁ 10ଟା ଯାଏଁ ଚାଲିବ ପରୀକ୍ଷା। ମାର୍ଚ୍ଚ 10ରୁ ଆରମ୍ଭ ହେବ ମାଟ୍ରିକ ସେମିଟିଭ୍ 2 ପରୀକ୍ଷା। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏନେଇ ବୋର୍ଡ ଏବଂ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ଜିଲ୍ଲା ପ୍ରଶାସନର ସହଯୋଗ ନେଇ ପରୀକ୍ଷାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଅଛି। ସୂଚନା ଅନୁଯାୟୀ ପ୍ରଥମ ଦିନ ସାହିତ୍ୟ ପରୀକ୍ଷା ହେବ। ସେହିପରି 13 ତାରିଖରେ ଇଂରାଜୀ, 14 ତାରିଖରେ ହିନ୍ଦୀ ସଂସ୍କୃତ, 16 ତାରିଖରେ ବିଜ୍ଞାନ, 18 ତାରିଖରେ ସାମାଜିକ ବିଜ୍ଞାନ, 20 ତାରିଖରେ ଗଣିତ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ଆଜି ବେଙ୍ଗାଲୁରୁରେ ଭାରତର ଉର୍ଜା ସପ୍ତାହ 2023ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି।
ତେବେ ନିର୍ବାଚନୀ ରାଜ୍ୟ କର୍ଣ୍ଣାଟକ ପାଇଁ ବଜେଟରେ ଭଦ୍ରା ଯୋଜନା ଅଧୀନରେ 5300 କୋଟି ଟଙ୍କା ଆବଣ୍ଟିତ କରାଯିବା ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟକୁ ଗସ୍ତ କରିବେ। ଆଜି ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁରେ ଭାରତ ଉର୍ଜା ସପ୍ତାହ 2023ର ଉଦ୍ଘାଟନ କରିବେ। ପିଏମ୍ ନରେନ୍ଦ୍ର ମୋଦି ତୁମକୁରୁରେ ଏଚ୍ଏଏଲ୍ର ହେଲିକପ୍ଟର କାରଖାନା ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ। ଏହା ସହିତ ଅନ୍ୟ ବିକାଶ ପରିଯୋଜନା ଗୁଡ଼ିକର ଶିଳାନ୍ୟାସ ମଧ୍ୟ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁରେ ଭାରତର ଉର୍ଜା ସପ୍ତାହ 2023ର ଉଦ୍ଘାଟନ କରିବେ। ଫେବୃଆରୀ 6ରୁ 8 ଯାଏଁ ଆୟୋଜିତ ହେବାକୁ ଥିବା ଆଇଡବ୍ଲ୍ୟୁର ଉଦ୍ଦେଶ୍ୟ ହେଉଛି ଉର୍ଜାର କେନ୍ଦ୍ର ଭାବରେ ଭାରତରେ ବଢ଼ୁଥିବା ଶକ୍ତିକୁ ପ୍ରଦର୍ଶନ କରାଇବା। ଏହି କାର୍ଯ୍ୟକ୍ରମରେ ସାରା ଦୁନିଆରୁ 30ରୁ ଅଧିକ ମନ୍ତ୍ରୀ ସାମିଲ ରହିବେ। ଏହି ଆୟୋଜନ ସମୟରେ ପାରମ୍ପରିକ ଉର୍ଜା ଏବଂ ଅଣପାରମ୍ପରିକ ଉର୍ଜା ଉଦ୍ୟୋଗ ସାମ୍ନାରେ ଥିବା ଆହ୍ୱାନ ଏବଂ ସୁଯୋଗ ଉପରେ ଚର୍ଚ୍ଚା କରାଯିବ। ପରବର୍ତ୍ତୀ ଖବର, ତୁର୍କୀରେ ଶକ୍ତିଶାଳୀ ଭୂମିକମ୍ପ, ରିକ୍ଟର ସ୍କେଲର ତୀବ୍ରତା 7.5 ରେକର୍ଡ ଏବଂ 5 ଜଣଙ୍କର ମୃତ୍ୟୁ ସୂଚନା। ତେବେ ତୁର୍କୀରେ ଭୂମିକମ୍ପ ଝଟକା ଓ ଭୟଙ୍କର ଭୂମିକମ୍ପରେ ଥରିଲା ତୁର୍କୀର ନୁର୍ଦର୍ଗ ପ୍ରାନ୍ତ। ୟୁଏସ୍ ଜିଓଲୋଜି ସର୍ଭିସ ସେଣ୍ଟର ସୂଚନା ଅନୁଯାୟୀ ରିକ୍ଟର ସ୍କେଲର ଏହାର ତୀବ୍ରତା 7.8 ଡିଗ୍ରୀ ରେକର୍ଡ କରାଯାଇଅଛି। ଭୂମିକମ୍ପ ଅନୁଭୂତ ହେବା ପରେ ଲୋକେ ଭୟଭୀତ ହୋଇ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଏହି ଶକ୍ତିଶାଳୀ ଭୂମିକମ୍ପରେ 37ରୁ ଅଧିକ ଅଟ୍ଟାଳିକା ଭାଙ୍ଗିଥିବା ବେଳେ 5 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ଆଜି ଏସିଆର ସବୁଠାରୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ତେବେ ଏସିଆର ସବୁଠାରୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରିକୁ ଆଜି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। କର୍ଣ୍ଣାଟକରେ ଏସିଆର ସବୁଠାରୁ ବଡ଼ ହେଲିକପ୍ଟର ତିଆରି କାରଖାନା ନିର୍ମାଣ ଶେଷ ହୋଇଛି। ଆସନ୍ତା 20 ବର୍ଷ ଏଠାରେ 4 ଲକ୍ଷ କୋଟି ଟଙ୍କା କାରବାର ସହ 1000ରୁ ଅଧିକ ହେଲିକପ୍ଟର ନିର୍ମାଣ ହେବ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି। ପ୍ରାରମ୍ଭରୁ ଏହି କାରଖାନାରେ ପ୍ରତିବର୍ଷ ପ୍ରାୟ 30 ହେଲିକପ୍ଟର ନିର୍ମାଣ କରାଯିବ। ପରେ ପ୍ରତିବର୍ଷ ଏହାର କ୍ଷମତା 60ରୁ 90 ହାରରେ ବଢ଼ାଯିବ। ଏହି ଗ୍ରୀନ୍ ଫିଲ୍ଡ ହେଲିକପ୍ଟର କାରଖାନା, ଯାହାକି ହେଲିକପ୍ଟର ନିର୍ମାଣ କ୍ଷମତା ଏବଂ ଇକୋ ପ୍ରଣାଳୀକୁ ବଢ଼ାଇ ଦିଆଯିବ। ପରବର୍ତ୍ତୀ ଖବର, ନେତୃତ୍ୱର ସବୁଠାରୁ ବଡ଼ ଅଗ୍ନି ପରୀକ୍ଷା ଅପେକ୍ଷାରେ ରୋହିତ ଶର୍ମା। ତେବେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ଶୃଙ୍ଖଳା ଆସନ୍ତା 9ରେ ନାଗପୁର ଆରମ୍ଭ ହେଉଅଛି। ଏହି 4 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ଭାରତୀୟ ଟେଷ୍ଟ ଅଧିନାୟକ ରୋହିତ ଶର୍ମାଙ୍କର ସବୁଠାରୁ ବଡ଼ ଅଗ୍ନି ପରୀକ୍ଷା ହେବ। ଔପଚାରିକ ଭାବରେ ଏକ ବର୍ଷରୁ ଅଧିକ ସମୟ ହେଲା ରୋହିତ ସମସ୍ତ ଫର୍ମାଟରେ ଭାରତୀୟ ଦଳର ଅଧିନାୟକ ନିଯୁକ୍ତି ହୋଇଛନ୍ତି। ହେଲେ କ୍ରିକେଟ ବିଶେଷଜ୍ଞଙ୍କ କହିବା ଅନୁସାରେ ରୋହିତ ଶର୍ମା ଯୁଗ ଆରମ୍ଭ ହୋଇନାହିଁ। ଆହତ ଥିବା ଯୋଗୁଁ ରୋହିତ ଭାରତ ଖେଳିଥିବା ଶେଷ 10ଟିରୁ 8ଟି ଟେଷ୍ଟ ଖେଳିନାହାନ୍ତି। ପୁଣି ପୂର୍ଣ୍ଣକାଳୀନ ଟେଷ୍ଟ ଅଧିନାୟକ ନିଯୁକ୍ତି ହେବା ପରେ ରୋହିତ 5ରୁ ମାତ୍ର 2ଟି ଟେଷ୍ଟ ଖେଳିଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 2-1ରେ ଟେଷ୍ଟ ଶୃଙ୍ଖଳା ଜିତିବା ପରେ ଘରେ ଇଂଲଣ୍ଡ ବିପକ୍ଷରେ ଭାରତ ଟେଷ୍ଟ ଶୃଙ୍ଖଳାରେ 2-1ରେ ଆଗୁଆ ରହିଥିଲା। ଶେଷ ଟେଷ୍ଟ ମ୍ୟାଚ୍ରେ ରୋହିତ ପ୍ଲେୟାର ଅଫ୍ the match ହୋଇଥିଲେ। ଏହା ପରଠାରୁ ଟେଷ୍ଟ ମ୍ୟାଚ୍ରେ ଭାରତ ଯେପରି ବିଶ୍ୱ ବିଜେତା ମନେ ହେଉଥିଲା। ଏହା ପରଠାରୁ ଟେଷ୍ଟ ମ୍ୟାଚ୍ରେ ଭାରତ ଯେପରି ବିଶ୍ୱ ବିଜେତା ମନେ ହେଉଥିଲା। ପରବର୍ତ୍ତୀ ଖବର, ଭଲ ଖବର, ମାତ୍ର 3 ମାସ ଚାଷ କରି ଚାଷୀ ହେଉଛନ୍ତି ଲକ୍ଷପତି। ତେବେ ମାତ୍ର 3 ମାସ ଚାଷୀ କରି ଚାଷୀ ହେଉଛନ୍ତି ଲକ୍ଷପତି। ଟସର ଚାଷ ଦେଖାଯାଇଛି ଏହି ରୋଜଗାରର ବାଟ। ଶିଳ୍ପ ଓ ଖଣି ଖାଦାନ ଭରା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ମଙ୍ଗଳପୁରଠାରେ ରହିଛି ଏସିଆ ମହାଦେଶର ସର୍ବବୃହତ ଟସର ଉତ୍ପାଦନ କେନ୍ଦ୍ର, ଯାହା ସ୍ଥାନୀୟ ଚାଷୀଙ୍କ ମୁହଁରେ ହସ ଫୁଟାଇଅଛି। ରାଜ୍ୟ ସରକାରଙ୍କ ଏହି ସଂସ୍ଥା ସ୍ଥାନୀୟ ଅଞ୍ଚଳରେ 400 ଚାଷୀ ପରିବାରକୁ ରୋଜଗାରକ୍ଷମ କରାଯାଇପାରିଅଛି। ରାଜ୍ୟ ସରକାରଙ୍କ ପକ୍ଷରୁ 1972 ମସିହାରେ ଏହା ପ୍ରତିଷ୍ଠା କରାଯାଇଥିଲା। 650 ଏକର ଜମିରେ ଏହି ଟସର ଉତ୍ପାଦନ କେନ୍ଦ୍ର ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।